ଜଗନ୍ନାଥ ସାଙ୍ଗମାନେ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେହେତୁ ଫଗୁ ଦଶମୀ, ଫଗୁ ଦଶମୀରେ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଜଣାଉଛି। ତ ଚାଲନ୍ତୁ, ମୋ ଭାଇ ମୋ ଭାଉଜ ହେଉଛି ନୂଆ ବ୍ରତ କରିବେ, ତ ସେ ଯେହେତୁ ଚାଲନ୍ତୁ ତାଙ୍କ ବ୍ରତରେ କେମିତି ପାଳନ କରାଯାଉଛି ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟାକୁ ଦେଖିବା। ଭାଉଜଙ୍କର ଯେହେତୁ ଆଜି ଫାଷ୍ଟ ବ୍ରତ, ସେ ତ ଥାଳି ପୁରା ସଜେଇ ଦେଲେ। ତ ଏବେ ଚାଲିଲେ ନିଜକୁ ସଜେଇବା ପାଇଁ। ଚାଲନ୍ତୁ ଦେଖିବା ଭାଉଜ ଆମର କେମିତି ସଜ ହେଉଛନ୍ତି। ତା ମାମାର ଯେହେତୁ ଏଇଟା ଫାଷ୍ଟ ବ୍ରତ, ତ ସେ ପ୍ରିପାରେସନ୍ ଯେହେତୁ ତାଙ୍କର ଆଜି ବ୍ରତ, ଭାଉଜ ଆମର ଗଲେ ଏଠି ସଜ ହେବା ପାଇଁ। ତାଙ୍କ ବେବିକି ଦେଇଦେଲେ ଧରିବାକୁ, ମୁଁ ଏଠି ବେବିକୁ ସମ୍ଭାଳିଛି। ବାପା ଆମର ଏଠି ପୂଜା ପାଇଁ ନଡ଼ିଆ ଛଡ଼ଉଛନ୍ତି, ଦେଖନ୍ତୁ। ଆମର ଏଠି ନଡ଼ିଆ କରଉଛନ୍ତି, କାହିଁକି ନା ବ୍ରତରେ ପୂଜା ହେବ, ନଡ଼ିଆ ହିଁ ଦରକାର ସବୁଥିରେ। ଏଠି ବୋଉକୁ ଅଳତା ଲଗେଇ ଦେଉଛନ୍ତି। ଭାଉଜ ଏବେ ନିଜ ଗୋଡ଼ରେ ଅଳତା ଲଗେଇବା ଷ୍ଟାର୍ଟ କରିଦେଲେ। ଆମର ଆସିଗଲେ ଭାଉଜ ଆମର, ତାଙ୍କର ଗୋଡ଼ ଧୋଇଦେଲେ। ଭାଉଜ ଆମର ଦି ଗୋଡ଼ ତାଙ୍କର ଧୋଇଦେଲେ ଭଲସେ। ଆମର ଆଶୀର୍ବାଦ କଲେ ଭାଉଜ, ଆମର ପ୍ରଣାମ କରିଦେଲେ। ଯେହେତୁ ଭାଉଜଙ୍କୁ ଆମର ଆଶୀର୍ବାଦ କଲେ ଭାଇନା। ଭାଉଜ ଆମର ଭୋଗ ଥାଳି ଧରିକି ଚାଲିଲୁ ଆମେ ମନ୍ଦିର ବ୍ରତ କରିବା ପାଇଁ। ଭାଉଜର ଚାଲିଲେ ଭୋଗ ନେଇକି ମନ୍ଦିରକୁ। ଏବେ ଆମେ ମନ୍ଦିର ପାଖାପାଖି ହେଇଗଲୁ, ଆଉ କିଛି ସମୟ ପରେ ମନ୍ଦିରରେ ପହଞ୍ଚିଯିବୁ ଆମେ। ଏବେ ଆମେ ମନ୍ଦିରରେ ଫାଇନାଲ୍ ପହଞ୍ଚିଗଲୁ। ବୋଉ, ମୁଁ, ଭାଉଜ। ବୋଉ ଆମର ଆଗେ ଆଗେ ଯାଉଛି। ଦେଖ ଆମ ଗାଁ ମନ୍ଦିର, ଗାଦି ବ୍ରହ୍ମ ଠାକୁର। ଭାଇନା ଆଗ ଆସିକି ପହଞ୍ଚି ଯାଇଛନ୍ତି। ଭାଉଜ ଆମର ପ୍ରଣାମ କଲେ ଠାକୁରଙ୍କୁ, ତ ବୋଉ ବି ଆଉ ମୁଁ ବି ଯାଉଛି ପ୍ରଣାମ କରିଦେବି ଠାକୁରଙ୍କୁ। ସାଙ୍ଗମାନେ, କାଲି ଆମର ଏଠି ଅଷ୍ଟପହରି ହେଉଥିଲା, ଦେଖନ୍ତୁ ସବୁଆଡ଼େ ଦେଖନ୍ତୁ ଆମର ମନ୍ଦିର। ଏଇଟା ଫୁଲ୍ ମନ୍ଦିରଟା ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଭାଉଜ ଆମର ଏଠି ବସିଛନ୍ତି, ଯେହେତୁ ପୂଜା ଯାଇଛନ୍ତି ପାଣି ପାଇଁ, ପାଣି ନେଇକି ଆସିଲେ ଭୋଗ କରିବେ। ଭାଇନା ଆମର ଆସିଗଲେ ପାଣି ନେଇକି ନଦୀରୁ। ଏବେ ପୂଜା ଆରମ୍ଭ କରିବେ ଭାଇନା ଆମର। ଭାଇନା ଏବେ ପୂଜା ଆରମ୍ଭ କରିବା ଷ୍ଟାର୍ଟ କଲେ। ଫୁଲ ସବୁ କାଢ଼ି ନେଲେ, ବାସି ଫୁଲ ଭଲସେ ସବୁ ବାସି ଫୁଲ କାଢ଼ି ନେଇଗଲେ ଭାଇନା। ଭାଇନା ଆମର ଏଠି ବାସି ଫୁଲ ଚାଙ୍ଗୁଡ଼ିରେ ଥୋଇଦେଲେ। ସାଙ୍ଗମାନେ ଦେଖନ୍ତୁ, ଆମ ଗାଧି ବ୍ରହ୍ମ ଠାକୁରଙ୍କର ଏଠି କଠୁଲି ଥୁଆ ହେଇଛି, ତାଙ୍କ କଠୁଲି ପାଦ ସେବା କରିବା ପାଇଁ। ତ ଦେଖନ୍ତୁ ଆମ ଠାକୁର ବହୁତ ସୁନ୍ଦର। ଆମ ଯେଉଁ ବେନୁପଡ଼ା ଠାକୁର କୁହନ୍ତି, ତ ଆମ ଗାଦି ସବୁଠାରୁ ବଡ଼ ଠାକୁର ଇଏ। ଏଠୁ ବି ବାସି ଫୁଲ କାଢ଼ି ନେଲେ। ସାଙ୍ଗମାନେ, ଆପଣମାନେ ଦେଖିଥିବେ ଆମ ଗାଦି ବ୍ରହ୍ମ ଠାକୁରଙ୍କର ଯୋଡ଼ା ଶଙ୍ଖ ଆଉ କଠଉ ଆଉ ଫୁଲ ଚାଙ୍ଗୁଡ଼ି ନେଇକି ଗାଦି ବ୍ରହ୍ମକୁ ସଜେଇବାରେ ଲାଗିଲେ ଭାଇନା ଆମର। ଏବେ ଭାଇନା ଆମର ଠାକୁରଙ୍କୁ ଫୁଲରେ ଭଲସେ ସଜେଇ ନେଲେ, ସଜେଇ ଦେଲେ ଭଲସେ ଫୁଲରେ ଗାଦି ବ୍ରହ୍ମ ବାବା ଗାଦି ବ୍ରହ୍ମଙ୍କୁ। ସାଙ୍ଗମାନେ, ଗାଦି ବ୍ରହ୍ମଙ୍କର ଏଠି ଆମ ବ୍ରହ୍ମଙ୍କୁ ସଜେଇ ନେଲେ ସବୁଆଡ଼େ। ଶାଳଗ୍ରାମ ପଥରରେ ଫୁଲ ପାଦୁକ ଦେଇଦେଲେ ଭାଇନା ଆମର, ସଜେଇ ଦେଲେ ଭଲସେ। ଗାଦି ବ୍ରହ୍ମ ଆମର ଫୁଲ ସଜା ହେଇଗଲା। ଦେଖନ୍ତୁ ଆମ ଗାଦି ବ୍ରହ୍ମ କେତେ ସୁନ୍ଦର ଦେଖାଗଲେ ଠାକୁର ବାବା ଗାଦି ବ୍ରହ୍ମ। ଭାଇନା ଏଠି ଭୋଗ ସଜାଡ଼ିବାରେ ଲାଗିଲେ। ଭାଇନା ଏଠି ଆମର ସବୁ ଫଳ ଛଡ଼େଇ ଦେଲେ। ଭାଇନା ଆମର କ'ଣ ତୁଳସୀ ଫୁଲ ଦେଇଦେଲେ ନେଇକି। ଭାଇନା ଆମର ଏଠି ଧୂପ ଏଠି ଲଗେଇଲେ। ଭାଇନା ମନ୍ତ୍ର ବୋଲିଲେ।
ଓମ୍ ନମଃ।
स्वाहा गणनाथं स्वाहा नमः। ओम भूर्भुवस्व।
ଭାଇନା ନାଁ ପଚାରୁଛନ୍ତି।
ଦେଖାବ ଅକ୍ଷରରେ।
ର।
ହଁ।
ସରେ ହର୍ଷଇକାର ମ ଫଳା।
ହଁ।
ପରେ ଆକାର।
ଆକାର ଦେଖିଲୁ।
ଭାଇନା ଆମର ରଶ୍ମିତା ନାଁ ଲେଖିବାକୁ କହୁଛନ୍ତି, ରଶ୍ମିତା ତଳେ ଲେଖି ଚାଲିଛି ନା। ଏବେ ଚାଉଳ ନେଇକି ଆସିଲୁ ଆରେ ଆମେ ଭାଇନାଙ୍କ ପାଇଁ।
କୁଆଡ଼େ ଯିବ?
ଭାଇନା ଏଠି ଆମର ମନ୍ତ୍ର ପଢ଼ିବାରେ ଲାଗି ପଡ଼ିଲେ।
व्याघ्रसोतसीमानि ରଶ୍ମିତା ସୀତାନି। ଜାଗ୍ରସୋତସୀମାନି ତସ୍ୟ ଭଗବାନସ୍ୟ ପୂଜାଗାନ ଇତି ଧ୍ୟାୟତେ। କାଳୀ ମୁଁ କରି ବସେ। ଓಂ କଳିଙ୍ଗଜାତ ଭୂମିବାହ ପୁଣ୍ୟାୟ ନମଃ ସ୍ୱାହା। ପ୍ରନାଥ ଗଣପତି ଭବାମହେ ସ୍ୱାହା। ଏତାନି
ଗୋଟେ ଲୁଗା ଦିଅ।
ଓಂ ପୃଥିବୀ ଜାନତିଧାନି ଆୟ ଆୟ ସଞ୍ଜମାନସ ଭୟକାରକାଣି ବିଶେଷାୟ ଓಂ ଅଶୁଭୟାୟ ନମଃ। ଅନନ୍ତୟାୟ ନମଃ। ଶୁଭକାଳେ ଭବନ୍ତି ଅହଂ ଗାଜାଚାରେ ଗତଃ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳ ମୁରଲୀକାକ୍ଷ ମଙ୍ଗଳଂ ଗରୁଡ଼ାଧରଃ ମାଧବ ମାଧବ ବାକ୍ୟं ମାଧବ ମାଧବ ହରି ସ୍ୱରନ୍ତି ମାଧବं କୁର୍वन्ति ମଙ୍ଗଳಂ ଅପ୍ୟେଧେନୁବତ୍ସା ଦକ୍ଷିଣେ ବର୍ତ୍ତମନିः ସତୀ ନାମ ଧୀମ କୁମ୍ଭ ରାଶି ବାଷ୍ପଦେବୀ ରାଶି ଚନ୍ଦ୍ରମସି एवं शास्तानहमतिशुं भवाति ग्रह जगलग्न पुत्रकास्यसु एवं ग्रहविहं विशेषाय पुण्यऋतौ नानागोत्रेयो नानासाय नमः। ॐ स्यः अन्तः यानसुसापतः अमर्वं गुर्विः नमः। जाग्रसोतोषीमाने रश्मिदानामिदासिः धनञ्जायितानिः प्रथमसुराय नमः। ईशाय सवन्ताय नमः। गीते नमः नमः। आयाय रसन्ताय नमः। सीताने हृताय नमः।
ଏବେ ଭାଉଜ ଆମର ହାତରେ ଗୁଆ ଧରିଲେ, ହାତରେ ଗୁଆ ଧରିଲେ।
ପାତି ତଳେ ଥୋଇଦିଅ।
ପାତି ତଳେ ଥୋଇବ।
ଉଲ୍ଟା।
ବୋଉ ଆଇଲା।
कर्मणि
ଆସୁନ ତମେ। ଦିଅ ଦିଅ।
ଭାଉଜଙ୍କର ବ୍ରତ ସମ୍ପୂର୍ଣ୍ଣ ହେଲା। ଭାଉଜଙ୍କର ବ୍ରତ ସମ୍ପୂର୍ଣ୍ଣ ହେଲା। ଏବେ ପ୍ରଣାମ କରିକି ଠାକୁରଙ୍କୁ ଭାଇନାଙ୍କୁ ଦେଖନ୍ତୁ। ଆମ ଗାଦିମର୍ମ ଠାକୁରଙ୍କଠି ଯେତକ ନୂଆ ମ୍ୟାରେଜ୍ କରିଥିଲେ ସମସ୍ତେ ଆସିଛନ୍ତି ବ୍ରତ କରିବା ପାଇଁ ଆମ ଗାଦିମର୍ମ ଠାକୁର ପାଖକୁ। ଦେଖ, ଭାଉଜରା ସମସ୍ତେ ଆସିଛନ୍ତି ହେରି। ଯେତକ ନୂଆ ମ୍ୟାରେଜ୍ କରିଛନ୍ତି ଏଠିକି ଆସିଛନ୍ତି ବ୍ରତ କରିବା ପାଇଁ। ଏବେ ଆମ ପୂଜା ସରିଲା। ଆମେ ଭାଇନା ଆମର ପୂଜା ଷ୍ଟାର୍ଟ କଲେ।
ମୁଁ ଭରିଦେବି।
ସମସ୍ତେ ଲଗାଇବା ପାଇଁ ଆମ ଖୁଡ଼ି ଏଠି ଚନ୍ଦନ ଘୋରୁଛନ୍ତି। ଆମର ସବୁ ଭୋଗ ହେଉଛି, ପାଣି ଛଡ଼େଇ ଦେଲେ।
କ୍ଷୀର ପିଆଇ ବୁଧେଇ ବସାକୁ ମୁଁ।
ଏବେ ଆମ ଖୁଡ଼ି ଭାଉଜଙ୍କ ଥିରେ ଚନ୍ଦନ ଲଗେଇଦେଲେ। ଏବେ ଆମ ପୂଜା ସମ୍ପୂର୍ଣ୍ଣ ହେଲା। ଏବେ ଆମେ ଘରକୁ ଚାଲିଲୁ। ଏବେ ଆମ ପୂଜା ସମ୍ପୂର୍ଣ୍ଣ ହେଇଗଲା। ଏଠି ଠାକୁରଙ୍କୁ ସମସ୍ତେ ପ୍ରଣାମ କଲେ। ଏବେ ଜେଜା ଭୋଗ ଯିଏ ନେଇକି ଘରକୁ ଚାଲିଲେ। ଜଲି ଭାଉଜ ଆମର ଭୋଗ ନେଇକି ତାଙ୍କ ଘରକୁ ଗଲେ। ଏବେ ସମସ୍ତେ ଏବେ ଭୋଗ ନେଇକି ମୁଁ ଚାଲିଲି ଘରକୁ। ସାଙ୍ଗମାନେ, ଆପଣଙ୍କ ଗାଁରେ ଯଦି ଏମିତି ପରମ୍ପରା ଅଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଆପଣମାନେ କେମିତି ପାଳନ କଲେ ବ୍ରତ, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଆମ ଓଷା ସମ୍ପୂର୍ଣ୍ଣ ହେଲା। ଆମେ ଚାଲିଲୁ ଭାଉଜ ଘରକୁ। ଏବେ ଭୋଗ ନେଇକି ମୁଁ ଚାଲିଲି ଘରକୁ। ଏବେ ପୂଜା ସାରିକି ଆମେ ଘରକୁ ଯାଉଛୁ ରାସ୍ତାରେ। ଏଇଟା ଆମ ଭାଉ ଚାଲିଲୁ ଘର ଭିତରକୁ। ଯେହେତୁ ଆମ ଭାଉଜ ପୂଜା ଅଧାରୁ ଆସିଥିଲେ ହେରି, ତାଙ୍କ ଝିଅ କାନ୍ଦି ପଇଲା, ଚନ୍ଦନଟା ନେଇ ଆସିଥିଲି। ଭାଉଜ ଆମର ଏବେ ଚନ୍ଦନ ଲଗେଇଲେ। ଭାଉଜ ଆମର ଫାଷ୍ଟ ବ୍ରତ ପିନ୍ଧିଲେ, ଆରମ୍ଭ କଲେ ବ୍ରତ ଆରମ୍ଭ। ଭାଉଜ ଆମର ଏବେ ବ୍ରତ ପିନ୍ଧେଇକି ଚାଲିଲେ ବାପାଙ୍କୁ ପ୍ରଣାମ କରିବା ପାଇଁ। ଭାଉଜ ଆମର ବାପାଙ୍କୁ ପ୍ରଣାମ କଲେ। ଦେଇକି ଗଣି ଦେଇଗଲା, ବ୍ରତଟାକୁ ସଜାଡ଼ିକି ହାତରେ ପିନ୍ଧିଲା, ଷ୍ଟାର୍ଟ କଲା। ବୋଉ ବି ନିଜ ବ୍ରତ ନିଜେ ପିନ୍ଧିବାକୁ ଲାଗି ପଡ଼ିଲା। ତ ଆଜି ଭାଉଜଙ୍କର ବ୍ରତ, ତ ପିଠା କରିବାକୁ ଭାଉଜ ରେଡ଼ି ହେଇଗଲେ, କାହିଁକି ନା ଏଇ ପିଠା ଆଜି ଖାଇକି ଭାଉଜରେ ରହିବେ, ଆଉ କିଛି ଖାଇବେନି। ଚାଲୁ ପିଠା କରିବା ପାଇଁ। କଦଳୀ ପତ୍ରଟା ଆଣିକି ଏଠି ଥୋଇ ଦେଇଗଲା। ଏଠି ଚୁଲି ଉପରେ କଢ଼େଇ ବସେଇ ଦେଇଛି, ପାଣି ରଖିଦେଇଛି କଢ଼େଇରେ, କାହିଁକି ନା ଆଜି ଆମର ଶୁକ୍ଳ ମଣ୍ଡା ହେବାକୁ ଯାଉଛି। ବୋଉ ଏଠି ମୋର ଯନ୍ତନୀ ପୁରା ରେଡ଼ି କରିକି ଚକଟି ଲାଗିଛି। ଏଠି ଲକ୍ଷ୍ମୀଙ୍କି ପାଣି ଛଣେଇ ଦେଲା। ଭାଉଜଙ୍କର ଆଜି ଉପାସ, ଏଇ ଭୋଗ ଖାଇକି ଦିନ ସାରା ରହିବେ, ତ ସେଥିପାଇଁ ଭାଉଜ ପାଇଁ ନେଇଗଲି ଖାଇବାକୁ। ନିଅ, ତମର ଉପାସ ଯେହେତୁ ଖାଇଦିଅ, ପେଟ ପୂଜା ଆଗ କରିଦିଅ, ଖାଇଦିଅ ଧଳା ମଣ୍ଡା। ଏବେ ଆମର ଭିଡ଼ିଓଟା ଶେଷ ହେଲା, ତ ଏବେ ରହୁଛି। ଆପଣମାନଙ୍କୁ ଢେର ସାରା ଆମକୁ ଭଲ ପାଇବା ଦିଅନ୍ତୁ। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କୁ ଆମ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭୁଲିବନି। କମେଣ୍ଟ, ସବସ୍କ୍ରାଇବର ନିଶ୍ଚୟ କରିଦେବ।